Everyone, welcome back with a new vlog. So good morning first of all. ଏବେ actually time ହେଇଗଲାଣି 6ଟା, morning 6ଟା, and ଆପଣମାନେ ଦେଖୁଥିବେ କି ସକାଳୁ ସକାଳୁ ଏତେ ରେଡ଼ି ହେଇକି ବାହାରିଛି। ତ ଆମେ ଆକ୍ଚୁଆଲି ବାହାରିଛୁ ଆଜି ଗାଁକୁ ସମସ୍ତେ ବହୁତ ଦିନ ପରେ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମେ ଗାଁକୁ ଯାଉଛୁ। ଆକ୍ଚୁଆଲି ଆମ ଗାଁଟା ହେଉଛି ନୟାଗଡ଼ ଓଡ଼ଗାଁ। ତ ଦେଖିବା ଆଜି କ'ଣ କ'ଣ ସବୁ ଆମେ ମସ୍ତି କରୁଛୁ, କ'ଣ କ'ଣ ନାହିଁ ଅନ୍ the we. ତ ଆପଣମାନେ stay tuned with me and ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି, ଆମେ କ'ଣ କରୁଛୁ, ଯଦି କେଉଁଠି ରହିଲୁ ୟା। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି, ଦେଖା ହେବା ଟିକେ ସମୟ ପରେ। And please ignore my bag because କପଡ଼ା ପତ୍ର ସବୁ ସାଫ ସୁତୁରା ମମି କାଲି ରାତିରେ କରିକି ଆଣିଥିଲେ ଆଣ୍ଡ ଏବେ ଏଠି ଆମେ ଶୁଖେଇ ଦେଇଛୁ, ଜଷ୍ଟ because ଆମେ ଗାଁକୁ ତ ବାହାରି ଯାଉଛୁ, ତ ବାହାରେ ତ ଆମେ ବାଲକୋନିରେ ରଖିପାରିବୁନି, ବର୍ଷା ଫର୍ଷା କେବେ ଆସିବ। ଆମେ 2-3 ଡେଜ୍ ପାଇଁ ଯାଉଛୁ, ଦେନ୍ ରିଟର୍ନ କରିବୁ, because ପାପା ଏବେ ଆସିଛନ୍ତି ଆଉ ଗାଁକୁ ଟିକେ ଯିବାକୁ ପଡ଼ିବ। ସୋ ୟେସ୍, ଆମେ ଏବେ ବାହାରୁଛୁ ଆଣ୍ଡ ଦେଖୁଥାନ୍ତୁ ଭିଡ଼ିଓଟିକୁ ଆଣ୍ଡ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ତାକି ମୋର ସବୁ ନ୍ୟୁ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁ ଫାଷ୍ଟ ଯିବ। ତ yes, let's go, bye.
କୋଉଟା କେମିତି ରହିବ?
ଏଇଟା।
ଆହୁରି ଗୋଟେ ଜାଣିବ।
ये जो हमारा घर का मतलब ଆମ ଘରର ହେଉଛନ୍ତି ସବୁଠୁ ବଡ଼ ମୁରବୀ।
ଓଡ଼ିଆରେ।
ଇଏ ହେଉଛନ୍ତି ସୁପୁତ୍ରୀ, ବଡ଼ ସୁପୁତ୍ରୀ। ଇଏ ହେଉଛନ୍ତି ସବୁଠୁ ଛୋଟ ସୁକନ୍ୟା। ଆଉ କିଏ ଆସିଲେ? ଇଏ ହେଉଛି ମୋ ଏକୋଇରା ବଳା ବିଶିକେଶନ। ବୋପା ମା, ଏମାନେ କିଏ?
ଆସୁଛି ନା ନାଇଁ? ଏକୋଇରା ବଳା। ଆଉ ତମର କୁହ ତମ ବିଷୟରେ।
ମୁଁ ହେଉଛି ଏକଲତା ମା ଆଉ ସ୍ତ୍ରୀ ସବୁ କିଛି, ଆଉ ଏକଲୌତି ଏକଲୌତି।
ଏ
ହେଲା।
ବସିକି କେବେ ଚଲେଇଲୁ?
ହଁ, ଆସ୍ତେ
ତ ଏବେ ମମି ଗାଡ଼ି ଚଲେଇବେ।
ଗିୟର କ୍ଲଚ୍ କରିକି। ହଁ, ଆସ୍ତେ ଫାଷ୍ଟ। ହଁ, ଚାଲ, ଧୀରେ ଧୀରେ ଚାଲ। କ୍ଲଚ୍ ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଛାଡ଼ କ୍ଲଚ୍। ହଁ, ବେଶୀ ମୋଡ଼ିବା ଦରକାର ନାହିଁ, ଆରାମରେ ସ୍ଲୋ। ହଁ, ଚାଲ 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 ଚାଲ। ହଁ, ଚାଲ, ଛାଡ଼ିକି ଚାଲ।
ଧକ୍କା ଧକ୍କା ଟିକେ ହେଇଗଲା।
ଚାଲ, ଆରାମରେ ଚାଲ, ଡରିବା ଦରକାର ନାହିଁ।
ଧରଥା ଧରଥା ଧର।
ବ୍ରେକ୍ଟାକୁ ଧରି ତ କ୍ଲଚ୍ କରିବ, ବ୍ରେକ୍, ବାସ୍। ହଁ, ଚାଲ ଚାଲ, ଆଉ ଟିକେ ସ୍ପିଡ୍ କରିକି ସେକେଣ୍ଡ ଗିୟର ପକ, ସବୁଠୁ ବେଷ୍ଟ ଲାଗିବ ତମକୁ। ସେକେଣ୍ଡ ପକ, ଦବେଇକି କ୍ଲଚ୍ କରିକି, ବ୍ରେକ୍ ମାରନି, କ୍ଲଚ୍ କରିକି ପକଉନୁ। ହଁ, ବାସ୍, ଚାଲ, ଧୀରେ ଧୀରେ ଛାଡ଼ କ୍ଲଚ୍, କ୍ଲଚ୍ ଛାଡ଼, ଆକ୍ସିଲେଟର ଦିଅ ଟିକେ, ବାସ୍, ଚାଲ। ହଁ, ଚାଲ, ଦୁଇରେ ଏକା ଚାଲ, ଆଉ କିଛି ଦରକାର ନାହିଁ, ତମେ ଚାଲ। ବ୍ରେକ୍, ଆକ୍ସିଲେଟର ଛାଡ଼ିକି ବ୍ରେକ୍ ମାରିବ, ଧୀରେ ଧୀରେ ଚାଲ। ତମ ଗାଡ଼ି ଘୋଡ଼ା ଆସୁ, କିଛି କଥା ନାହିଁ, ତମ ରାସ୍ତାରେ ତମେ ଚାଲ, ସେତିକି ଦୁଇରେ ଏକା ଚାଲ।
ସୋ ଆମକୁ ବହୁତ ଜୋରସେ ଭୋକ ହେଲା, ଦେନ୍ ଆମେ ଏଠି ରହିକି ବ୍ରେକଫାଷ୍ଟ କରିଦେଲୁ। ତ ଏବେ ଆମର ବ୍ରେକଫାଷ୍ଟ ବଗେରା ସବୁ ସରିଲା ଆଣ୍ଡ ଆମେ ବର୍ଷା ଇଏରେ ଚାଲୁଛୁ ଆଉ ବାହାରିଯିବୁ ଆଗେ ଅନ୍ the we. ତ let's see.
କେତେ ବ୍ୟୁଟିଫୁଲ ପ୍ଲେସ୍। ଏଠି ସବୁ ଫଟୋସୁଟ୍ ବଗେରା ଚାଲିଛି।
ଘର କଣ କଲେଣି?
ତ ଏବେ ଆମେ ଆମ ଘରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ଘରଟା, ଯେଉଁଟାକି ଆମେ ରହିବା ପାଇଁ ରଖିଛୁ। ଏଠି ଗୋଟେ ରୁମ୍ ଆଉ ଏଇଟା କିଚେନ୍।
ଘର ନୁହଁ ହେଲେ ବାଲି ପ୍ରବଳ। କୁଆଡ଼େ ଗଲୁ ଯେ?
ଆଉ ଏଇଟା ଗୋଟେ ରୁମ୍। ତ ଏବେ ରୁମ୍ ବହୁତ ଖାଲି ଖାଲି ଅଛି, ବାସ୍ କିଛିଟା ହିଁ ସାମାନ ଏଠି ସବୁ ରଖାହେଇଛି ଗାଁରୁ ଆସିକି, ଆମ ଗାଁରୁ ଆସିକି। ଆଉ ସେପଟେ ଏଇଠି ମମି, ଆଉ ସେପଟ ସାଇଡ଼୍ ହେଉଛନ୍ତି ଆମର ରେଣ୍ଟରେ ଦିଆହେଇଛି, ସେପଟ ସାଇଡ଼୍ ରେଣ୍ଟରେ ଅଛନ୍ତି। ଆଣ୍ଡ ଏଇଠି ସେ ତା ଝାଡ଼ୁବାଲା କାର୍ଯ୍ୟକ୍ରମରେ ଅଛି, ପୁରା ଖାଲି ପଡ଼ିଛି। ଆଉ ଏଇଟା ପୁରା ହଲ୍ଟା ଆମର, ଲମ୍ବା ହଲ୍। ସୋ ଆମେ ଗାଁକୁ ଆସିଲା ବେଳେ ଫ୍ରେଶ୍ ମାଛ ମିଳୁଥିଲା, ତ ନେଇକି ଆସିଯାଇଥିଲୁ ଚୁନା ମାଛ। ଆଉ ସେଇ ମାଛର ନେମ୍ଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି। ପାପା ଆସିକି ତାକୁ ସବୁ ଧୁଆଧୁଇ କଲେ, ମମି ତରକାରୀ ବନେଇଲେ। ଆଣ୍ଡ ଏଠି ଆମର ସବୁ ଏବେ ଲଞ୍ଚ ୱଞ୍ଚ ଚାଲିଛି। ଆଣ୍ଡ ଇଭିନିଂରେ ଆମେ ତାପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଶୋଇ ପଡ଼ିଥିଲୁ। ତ ରାତି ହେଇଯାଇଥିଲା ଆଣ୍ଡ ବର୍ଷା ବି ବହୁତ ଜୋରସେ ହେଉଥିଲା ଆଉ କରେଣ୍ଟ ବି ଘରେ ନଥିଲା, ତ ଲାଇଟ୍ ପଳେଇଥିଲା, ତ କାହାକୁ ଖାଇବାକୁ ଟୋଟାଲି ବି ଇଚ୍ଛା ନଥିଲା। ତ ମମି ଏଇଠି ସବୁକୁ ପୁରା ଭାତ ଡାଲି ଗୋଳା ଗୋଳି ସବୁ ଯାହା ଯାହା ବି ଥିଲା କରିକି ଆମକୁ ସମସ୍ତଙ୍କୁ ଖୁଆଇ ଦେଉଛନ୍ତି। ଇଭେନ୍ if papa ବି ସେଇଥିରେ ଅଛନ୍ତି, ପାପାଙ୍କୁ ବି ମମି ଖୁଆଉଛନ୍ତି। ତ this is called love actually. So ଏତିକି ହିଁ ଥିଲା ଏଇ ଭିଡ଼ିଓରେ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।